ଜେଲ୍ ଭିତରୁ କଣ୍ଟ୍ରୋଲ ହେଉଛି ବ୍ରାଉନ୍ ସୁଗରର ବ୍ୟବସାୟ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ଏକ ଛୋଟ ମୋବାଇଲ ଜେଲ୍ରୁ ଜବତ କରି ପୋଲିସକୁ ଦେବା ପରେ ଏହି ଗୁମର ପଦାକୁ ଆସିଛି। ଗତକାଲି ସୋମବାର ବ୍ରାଉନ୍ ସୁଗର ଡିଲ୍ ସମ୍ପର୍କରେ ଜବତ ମୋବାଇଲରୁ ସୂଚନା ମିଳିବା ପରେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଚଢ଼ାଉ କରି 262 ଗ୍ରାମର ବ୍ରାଉନ୍ ସୁଗର, ଗୋଟିଏ ଧଳା ରଙ୍ଗର ସ୍କର୍ପିଓ, 6ଟି ମୋବାଇଲ ଫୋନ୍ ଜବତ କରିବା ସହ ଜଣେ ଯୁବତୀଙ୍କ ସହ 6 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ଗିରଫ ଅଭିଯୁକ୍ତ ହେଲେ ଲକ୍ଷ୍ମୀଧର ସାହୁ, ଏସ୍କେ ଜାଫର, ଅଭିଜିତ ସାମନ୍ତରାୟ, ସୁରଜ ଦଳବେହେରା, ତାପସ କୁମାର ସ୍ୱାଇଁ ଏବଂ ସସ୍ମିତା ପ୍ରଧାନ। ତେବେ ପ୍ରଶ୍ନ ଉଠୁଛି, ଜାମର ଲାଗିଥିବା ବେଳେ ଜେଲ୍ ଭିତରକୁ ମୋବାଇଲ କେମିତି ଗଲା? କେତେ ଦିନ ଧରି ଚାଲିଥିଲା ବ୍ରାଉନ୍ ସୁଗରର କାରବାର? ପୋଲିସ କେମିତି ଜାଣିପାରୁନଥିଲେ? ଏଥିରେ କିଏ ସମ୍ପୃକ୍ତ, ତାର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
जिसमें ब्राउन शुगर हमारा 262 ग्राम सीज ହେଇଛି। Case number 84 under section 21C commercial quantity ହେଇଛି। हमारे इसमें जो सीजर ହେଇଛି, 262 ग्राम्स ऑफ ब्राउन शुगर, एक वाइट कलर की स्कॉर्पियो गाड़ी और ତାପରେ 6 हमारा मोबाइल फ़ोन, ये सब सीजर ହେଇଛି। हमारे 6 लोगों को हमें ଧରାଇଛି, अरेस्ट କରାଇଛି। କାଲି ଫରୱାର୍ଡ ହେବ, ଆଜି ଫରୱାର୍ଡ ହେବ। ଲକ୍ଷ୍ମୀଧର ସାହୁ, ଏସ୍ କେ ଜଫର, ଅଭିଜିତ ସାମନ୍ତରାୟ, सूरज दलबेहरा, तपस कुमार स्वाई और सस्मिता प्रधान। ଏବେ हमारा खुर्दा जिला का सबसे इम्पोर्टेंट चीज़ अच्छी, जीरो टॉलरेंस पॉलिसी अच्छी ब्राउन शुगर के केसेस में। हमारा लास्ट टू लास्ट ईयर भी हमारा ଭଲ ହେଇଥିଲା, अराउंड 37 केसेस, 84 अरेस्ट। 23 ରେ हमारा 33 केसेस, 79 अरेस्ट। और ଏବେ भी हमें 24 में ଏମିତି ही हमें स्टार्ट କରିଛୁ। 3 केसेस ऑलरेडी ହେଇସାରିଲାନି। हमारा 200-300 ଆଖାପାଖି ବ୍ରାଉନ୍ ସୁଗର सीजर ହେଇଛି। हमारा जीरो टॉलरेंस पॉलिसी ରେ ଗୋଟେ ही चीज़ ଅଛି कि हमें ସବୁ केस ରେ हमें फाइनेंशियल इन्वेस्टिगेशन କରିବୁ। फाइनेंशियल इन्वेस्टिगेशन माने हमें जो भी एक्यूज ଅଛି, इन सब का हमें पूरा फाइनेंशियल स्टेटस ଦେଖିବୁ और हमारा एक डीएसपी लेवल की इंक्वायरी ହେବ और फाइनेंशियल इन्वेस्टिगेशन ହେବ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ ସାହୁ ଖୋର୍ଦ୍ଧାରୁ ଆମ ରିପୋର୍ଟର ଅଛନ୍ତି। ପ୍ରଶାନ୍ତ, 262 ଗ୍ରାମର ବ୍ରାଉନ୍ ସୁଗର ବର୍ତ୍ତମାନ ହିଁ ଜବତ ହୋଇଛି, ପୂର୍ବରୁ କେତେ ନଥାଇପାରେ ଏହା ମଧ୍ୟ କହିବା ମୁସ୍କିଲ। ଏବଂ କୁହାଯାଉଛି ଜେଲ୍ ଭିତରୁ ଅପରେଟ୍ କରାଯାଇପାରେ କେମିତି? ଜେଲ୍ ଭିତରେ ଏତେ ବଡ଼ ନେଟୱାର୍କକୁ କେମିତି ପ୍ରଶ୍ରୟ ଦେଇପାରୁଥିଲେ ଏଇ ଅପରାଧୀମାନେ?
ନିଶ୍ଚିତ ରାଧେଶ୍ୟାମ, ଦେଖନ୍ତୁ, ଜେଲ ଭିତରୁ ବ୍ରାଉନ ସୁଗାର ବ୍ୟବସାୟର କଣ୍ଟ୍ରୋଲ କରିବା ଏହାକୁ ପ୍ରଥମ ଥର ଏବଂ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ପୋଲିସ ପାଇଁ। ଯେତେବେଳେ ଜେଲ ଭିତରୁ ଗୋଟେ ଛୋଟ ମୋବାଇଲ, ଯୋଉ ପୂର୍ବତନରୁ ଯୋଉ ମିଳେ, ଯୋଉ ବିନା ଜାମର ବାଲା ଯୋଉ ଛୋଟ ମୋବାଇଲ ମିଳୁଛି, ସେ ଛୋଟ ମୋବାଇଲରୁ ସେ ଜେଲ ଭିତରୁ କଣ୍ଟ୍ରୋଲ କରାଯାଉଥିଲା ଯେ କେମିତି ବ୍ରାଉନ ସୁଗାର କୋଉ ଜାଗାରେ ପହଞ୍ଚିବ, କିଏ ନବ, କେତେବେଳେ ନବ ଆଉ କୋଉଠି ପଇସା ଦବ, ଏ ନେଇ ସବୁ ପୁରା କଣ୍ଟ୍ରୋଲ କରୁଥିଲା ବ୍ୟବସାୟୀ ଯିଏ ମୁଖ୍ୟ କାର୍ପଟଦାର। ସେ କଣ୍ଟ୍ରୋଲ କରିବା ପରେ ଏହା ନେଟୱାର୍କ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ନୁହେଁ, ଖୋର୍ଦ୍ଧା ବାହାର ଜିଲ୍ଲା କଥା କୁହାଯାଉ କିମ୍ବା ରାଜ୍ୟ ବାହାର କଥା କୁହାଯାଉ, ଇଏ ପୁରା ନେଟୱାର୍କ ମଧ୍ୟ କାମ କରୁଛି, ଯାହା ଦେଖିବାକୁ ମିଳିଛି। ଏବେ ଯେତେବେଳେ ଜେଲରେ ମୋବାଇଲ ଜବତ କରିଥିଲେ, ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସକୁ ମଧ୍ୟ ଖୋର୍ଦ୍ଧା ଟାଉନ ଥାନାକୁ ଦେଇଥିଲେ। ତା ସହିତ ଖୋର୍ଦ୍ଧା ଏସପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା, ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଯେତେବେଳେ କି ଗତକାଲି ଖୋର୍ଦ୍ଧା ଗୁରୁଜଙ୍ଗ ମହୋତ୍ସବ ପଡିଆରେ ମଧ୍ୟ ଚଢାଉ କରି 262 ଗ୍ରାମର ବ୍ରାଉନ ସୁଗାର ମଧ୍ୟ ଜବତ କରାଯାଇଥିଲା। ତେବେ ଏଇ ଯୋଉ ଜବତ କରାଯାଇଛି, ଏ ତ ରେଗୁଲାର ପ୍ରୋସେସ ମଧ୍ୟ ଜାରି ରହିଛି। ଯେଉଁଠି ବି ପୋଲିସ ନଜରରେ ରହୁଛି କିମ୍ବା ସୂତ୍ରରୁ, ବିଶେଷ ସୂତ୍ରରୁ ଖବର ମିଳୁଛି, ଚଢାଉ ହଉଛି। ତେବେ ଏ ଯୋଉ ଗ୍ୟାଙ୍ଗଟି କାମ କରୁଛି, ଏ ଗ୍ୟାଙ୍ଗର ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ଅନେକ ଗୁଡେ ମାମଲା ରହିଛି। ଏସଟିଏଫ ମଧ୍ୟ ଏକ ବଡ ରକମର ଧରିଥିଲା ଏମାନଙ୍କୁ ଏବଂ
ଏମାନେ କଣ ପେଶାଦାର ଅପରାଧୀ ପ୍ରଶାନ୍ତ? ଏମାନେ କଣ ପେଶାଦାର ଅପରାଧୀ କି? ମହିଳାଙ୍କୁ ମଧ୍ୟ ସାମିଲ କରୁଛନ୍ତି ଏ ଗ୍ୟାଙ୍ଗରେ, ସେମାନଙ୍କ ଭୂମିକା କେବେଠାରୁ?
ନିଶ୍ଚିନ୍ତ ରାଧେଶ୍ୟାମ, ଦେଖନ୍ତୁ, ଇଏ ଯିଏ କାର୍ପଟଦାର, ଯିଏ ଯାହାଠାରୁ ଜେଲ ଭିତରୁ ଇଏ ମୋବାଇଲ ଜବତ କରାଯାଇଛି, ସେ ଏକ ପେସାଦାର ଅପରାଧୀ। ସିଏ ମଧ୍ୟ ବିଭିନ୍ନ ସମୟରେ ପୋଲିସ ସହିତ ଫାୟାରିଂ ମଧ୍ୟ ହେଇଥିଲା ତାଙ୍କୁ। ଏସଟିଏଫ ଯେତେବେଳେ କିଛି ବର୍ଷ ତଳେ ଖୋର୍ଦ୍ଧା ଟିଏଲସି ପଡିଆ ଯୋଉ ରହିଛି, ସେଠାରେ ମଧ୍ୟ ତାଙ୍କୁ ଫାୟାରିଂ ହୋଇଥିଲା, ସେଠାରୁ ସେ ମଧ୍ୟ ଖସି ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ମଧ୍ୟ ସରେଣ୍ଡର କରିଥିଲେ। କିନ୍ତୁ ସରେଣ୍ଡର ପରେ ବି ସେ ପୁଣି ଥରେ ବେଲରେ ଆସିବା ପରେ ବି ସେ କାରବାର କରିଥିଲେ। ପୁଣି ଥରେ ଏକ ମାମଲାରେ ପୁଣି ଥରେ ସେ ଜେଲ ଭିତରେ ରହିଛନ୍ତି। କିନ୍ତୁ ଇଏ ଯୋଉ କାରବାର ଚାଲିଛି, ଇଏ ଏକ ପେସାଦାର କାରବାର। ୟାଙ୍କ ଉପରେ କାହିଁକି ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? କେବଳ ମାମଲା କରି ଆରେଷ୍ଟ କରୁଛି, ପୁଣି ଥରେ ସେ ବେଲରେ ଆସିବା ପରେ ପୁଣି ବ୍ୟବସାୟ ଆରମ୍ଭ କରୁଛନ୍ତି। ଇଏ ଗୋଟେ ୟାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଗୋଟେ ରହିଛି। ତେଣୁକରି ୟା ଉପରେ ତେବେ ଆଗାମୀ ଦିନରେ ପୋଲିସର କଣ ଭୂମିକା ରହୁଛି ତା
ଠିକ ଅଛି। ଏ ଆଡ୍ଡା କେବଳ ଏଠି ନା ଅନ୍ୟ କୋଉଠି ମଧ୍ୟ ବିସ୍ତାର ହୋଇଛି?
ନିଶ୍ଚିତ ଦେଖନ୍ତୁ, ଇଏ ଯୋଉ ଯଦି ଜେଲ ଭିତରୁ କଣ୍ଟ୍ରୋଲ କରାଯାଉଛି ପୁରା ନେଟୱାର୍କ, ତେବେ ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଯଦି ଜେଲ ଭିତରେ ରହିକି ଗୋଟେ କଣ୍ଟ୍ରୋଲ କରୁଛି ଗୋଟେ ଲୋକଟି, ତେବେ ରାଜ୍ୟ ବାହାରେ ବି ନେଟୱାର୍କ ଥାଇପାରେ। ତେଣୁକରି ୟା ଉପରେ ଅଧିକ ତଦନ୍ତ କରିବା ପାଇଁ ପୋଲିସ ମଧ୍ୟ ରିମାଣ୍ଡରେ ନେବା ଯାହା ଜଣା ପଡିଛି। ଅଧିକ ରିମାଣ୍ଡ ନେବ, ରିମାଣ୍ଡରେ ପଚରା ଉଚରା କରିବା ପରେ ଅଧିକ ତଦନ୍ତ କରିବା ସହିତ ଆଉ ୟାଙ୍କ ପଛରେ ଆଉ କାହାର ନେଟୱାର୍କ ରହିଛି କି, ତେଣୁକରି ତାଙ୍କୁ ଗିରଫ କରାଯିବା ନେଇ ସନ୍ଦେହ କରାଯାଉଛି।
ଏ ସମସ୍ତ ଅପରାଧୀ କ'ଣ କେବଳ ରାଜ୍ୟ ବାହାରର ନା ରାଜ୍ୟ ଭିତରର? କେଉଁ କେଉଁଠି କୌଣସି ପରିଚୟ ଏବଂ କେତେ କେବେଠାରୁ ଏଠାରେ ଜଡ଼ିତ ଅଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଇଏ ଯେ ଯୋଉମାନେ ରହିଛନ୍ତି ଏମାନେ ଖୋର୍ଦ୍ଧା ଜିଲ୍ଲାର କେବଳ ଟାଉନ ଆଖପାଖର ଗିରଫ ହୋଇଛନ୍ତି ବର୍ତ୍ତମାନ। ତେବେ ୟାଙ୍କ ସହିତ ରାଜ୍ୟର ଅନ୍ୟ କିଛି ସ୍ଥାନ ମଧ୍ୟ ରହିଛି, ଯୋଉଠିକି ସେମାନେ ମଧ୍ୟ ଯୋଉମାନେ ପେସାଦାର ରହିଛନ୍ତି ସେମାନେ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। ଏବଂ କେଉଁଠାରୁ ଆସୁଛି ଇଏ ହଉଛି ଗୋଟେ ବଡ ପ୍ରଶ୍ନ। ବାଂଲାଦେଶ ଦେଇ, କାଲକାଟା ଦେଇ, ଏ ବାଲେଶ୍ୱର ଦେଇ ଭୁବନେଶ୍ୱର ଭାୟା ଖୋର୍ଦ୍ଧା।
କେଉଁଠାରୁ କେତେ ପରିମାଣର ଅଣାଯାଇପାରେ, କେମିତି ଏମାନେ ଚାଲାଣ କରନ୍ତି ଏବଂ ଯେଉଁ ଗ୍ୟାଙ୍ଗ ଅଛନ୍ତି କେବଳ ଏତିକି ସଦସ୍ୟ ନା ଏମାନଙ୍କ ସହିତ ଆଉ କିଏ ଅଛନ୍ତି ଏବଂ ଇଏ ନେଟୱାର୍କ କେତେ ଲମ୍ବା, କେଉଁ କେଉଁ ସ୍ଥାନରେ ଆଡ୍ଡା ଅଛି, ତମାମ ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଖୋର୍ଦ୍ଧାରୁ ଆମ ସହିତ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ରହିଥିଲେ।